ବିଦ୍ୟାଳୟସ୍ତରୀୟ ପିଏମ୍‌ଶ୍ରୀ ନବପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଜରଡାଠାରେ ଉତ୍ସବ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳସ୍ଥିତ ପିଏମ୍‌ଶ୍ରୀ ନବପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଜରଡାଠାରେ ବିଦ୍ୟାଳୟସ୍ତରୀୟ ପିଏମ୍‌ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳର ବିଧାୟକ ଶ୍ରୀମତୀ ସୀମାରାଣୀ ନାୟକଙ୍କ କର କମଳରେ ବିଦ୍ୟାଳୟସ୍ତରୀୟ ପିଏମ୍‌ଶ୍ରୀ ଉତ୍ସବ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ବିଡିଓ ଡକ୍ଟର କଲ୍ୟାଣ ସୌରଭ ଦାସ, ଶିକ୍ଷାଧିକାରୀ ଶ୍ରୀଯୁକ୍ତ ହରିହର ଦେହୁରୀ ସଭାପତିତ୍ୱ କରିଥିବା ବେଳେ ପଞ୍ଚସଖା ଶିକ୍ଷା ସେତୁ ସଭାପତି ତଥା ପରିଚାଳନା କମିଟି ସଭାପତି ସମୀରଣ ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଏମ୍ପିଙ୍କ ପ୍ରତିନିଧି ସୁଶାନ୍ତ ପତି, ସମ୍ମାନିତ ଅତିଥି ସ୍ଥାନୀୟ ସରପଞ୍ଚ ଜ୍ଞାନରଞ୍ଜନ ଦାସ, ସମିତି ସଭ୍ୟା ଶୁଭଶ୍ରୀ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ ଏବଂ କାର୍ଯ୍ୟକ୍ରମରେ ପୂର୍ବତନ ହିନ୍ଦୀ ଶିକ୍ଷୟିତ୍ରୀ ରଶ୍ମିତା ମହାପାତ୍ର ମଞ୍ଚ ପରିଚାଳନା କରିଥିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟସ୍ତରୀୟ ପିଏମ୍‌ଶ୍ରୀ ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ର ଓ ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଯେଉଁ ପିଏମ୍‌ଶ୍ରୀ ନବପଲ୍ଲୀ ଉଚ୍ଚ ବିଦ୍ୟାଳୟର ଯେଉଁ ପିଏମ୍‌ଶ୍ରୀ ଉତ୍ସବ କରାଯାଉଛି, ଆମ ଜିଲ୍ଲାରେ, ଆମ ଅଞ୍ଚଳରେ ଯୋଡ଼ିଏ ସ୍କୁଲ ରହିଛି। ଭଲ ଲାଗୁଛି ଏଇ ସ୍କୁଲର ଆଟମସ୍ଫିୟର। ଆଗରୁ ଆମେ ବି ଆସିକି ଦେଖିଛୁ ପିଲାମାନଙ୍କୁ। ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କର ପିଏମ୍‌ଶ୍ରୀ ମହୋତ୍ସବ ରହିଛି, ଏଇ ଯେଉଁ ସ୍କୁଲକୁ ଯେଉଁ ଡେଭଲପ୍ କରିକି ପିଲାମାନଙ୍କୁ ଟିକେ ଆଗକୁ ନେବା, ତାଙ୍କ ଶିକ୍ଷା ଶୈଳୀକି ଆଗକୁ ନେବା ପାଇଁ ପିଏମ୍‌ଶ୍ରୀ ସ୍କୁଲର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଧନ୍ୟବାଦ ଦେଉଛି। ଆଜି ଆମ ଜରଡ଼ାର ଏଇ ଯେଉଁ ନବପଲ୍ଲୀ ହାଇସ୍କୁଲଟି ରହିଛି, ସେଥିରେ ଅନ୍ତର୍ଭୁକ୍ତ ହେଇଛି। ଏଠି ଟିଚର ଏବଂ ଷ୍ଟୁଡେଣ୍ଟ ମାନେ ସମସ୍ତେ ବହୁତ ଖୁସି। ଆଜିର ଯେଉଁ ଉତ୍ସବକୁ ଆସି ଆମେ ବି ବହୁତ ଖୁସି ରହିଛୁ। ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ଅଞ୍ଚଳବାସୀଙ୍କୁ।
ନିଶ୍ଚିତ ରୂପେ ନବପଲ୍ଲୀ ପିଏମ୍‌ଶ୍ରୀ ଆଜି ପ୍ରଥମ ବୟସ, ଆଜି ପ୍ରଥମ ବର୍ଷ ତାର ପୂରଣରେ କାର୍ଯ୍ୟକ୍ରମ ଚାଲିଛି। ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ବିଧାୟକ ମହୋଦୟ ଆସିଛନ୍ତି ଏବଂ ଏମ୍ପିଙ୍କ ପ୍ରତିନିଧି ସାର୍ ବି ଉପସ୍ଥିତ ଅଛନ୍ତି। ପ୍ୟାରେଣ୍ଟସ୍ ମାନେ, ପୁରା ଷ୍ଟୁଡେଣ୍ଟ ମହଲ ଆଜି ତାଙ୍କର କାର୍ଯ୍ୟକ୍ରମ କରିବେ। ଏବଂ